ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତାରିଫ ପାଗଳାମୀକୁ ଲାଗିଛି ଶକ୍ତ ଝଟକା। ବିଭିନ୍ନ ଦିଗରୁ ଦୁମ ଦୁମ ମାଡ଼ ବାଜିଛି। ନିଜ ଦେଶରେ ଟ୍ରମ୍ପଙ୍କ ତାରିଫ ନିଷ୍ପତ୍ତିକୁ ଆମେରିକା କୋର୍ଟ ବେଆଇନ ବୋଲି ଦର୍ଶାଇଥିବା ବେଳେ ଏବେ ଟୋକିଓରେ ଚୀନ, ଋଷିଆ ଓ ଭାରତ ଏକତ୍ର ହେବା ଟ୍ରମ୍ପଙ୍କୁ ଆଉ ଏକ ଝଟକା ଦେଇଛି। ଏହି ତିନି ଦେଶ ମିଳିତ ଭାବେ ଟ୍ରମ୍ପଙ୍କ ତାରିଫକୁ ବିରୋଧ କଲେ ବିଶ୍ୱରେ ବ୍ୟବସାୟିକ ବିଭାଜନ ହୋଇଯିବ। ଆମେରିକା ଓ ତାର ସମର୍ଥକ ଦେଶକୁ ବ୍ୟବସାୟରେ ବଡ଼ ଧକ୍କା ଲାଗିବ, ଯାହାକୁ ନେଇ ଏବେ ପୁରା ବିଶ୍ୱର ନଜର ଏହି ନିଷ୍ପତ୍ତି ଉପରେ ରହିଛି। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବା ପରେ ତାଙ୍କୁ ତାରିଫ ଭୂତ ଘାରିଛି। ସବୁ ଦେଶକୁ ତାରିଫ ବଢ଼ାଇବା ଧମକ ଦେଇ ପୁଞ୍ଜି ଗୋଟାଉଛନ୍ତି। ହେଲେ ଭାରତ, ଚୀନ ଓ ଋଷିଆ ଏହି ଧମକରେ ଆସୁନାହାନ୍ତି। ତେଣୁ ଟ୍ରମ୍ପ ଏମାନଙ୍କ ବିରୋଧରେ ଆଭିମୁଖ୍ୟକୁ ଜୋର କରିଛନ୍ତି। ବିଶେଷ କରି ଋଷିଆ ସହ ଥିବା ଦେଶଗୁଡ଼ିକୁ କଠୋର ଭାବେ ତାରିଫ ମାଡ଼ ଦେଉଛନ୍ତି। ଯେମିତି ଭାରତ ଉପରେ 50 ଓ ଅତିରିକ୍ତ 25% ତାରିଫ ମାଡ଼ କରିଛନ୍ତି, ସେହିପରି ଚୀନ ଉପରେ 175% ତାରିଫ, ବ୍ରାଜିଲ ଉପରେ 50%, ଏମିତି ମନ ଇଚ୍ଛା ତାରିଫ ଲାଗୁ କରୁଛନ୍ତି। ଜବାବରେ ଚୀନ ମଧ୍ୟ 145% ତାରିଫ ଆମେରିକା ଉପରେ ଲାଗୁ କରିଛି। ହେଲେ ଭାରତ ଭଳି ଦେଶ ନୀରବ ରହିଛନ୍ତି। ଭାରତ ଏବେ ଆମେରିକା ବଜାରର ବିକଳ୍ପ ବିଶ୍ୱରେ ବାହାର କରିବାରେ ଲାଗିଛି। ଆମେରିକାର ବିକଳ୍ପ ବଜାର ତିଆରି ହୋଇଗଲେ ଆମେରିକାର ଏକଚାଟିଆ ନୀତି ବନ୍ଦ ହୋଇଯିବ। ତେଣୁ ହାତ ମିଳାଇଛନ୍ତି ରୁଷ, ଭାରତ ଓ ଚୀନ। ସେଥିପାଇଁ ଚୀନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ବୈଠକ ହେବ। ତିନି ଦେଶ ମିଶି ଆମେରିକା ବିରୋଧରେ କୌଣସି ଏକ ରାସ୍ତା ବାହାର କରିବେ। ବିଶ୍ୱର ଅନ୍ୟତମ ତିନି ବୃହତ ଶକ୍ତି ଏକଜୁଟ ହେବା ଉପରେ ଏବେ ସାରା ବିଶ୍ୱ ନଜର ରଖିଛି। ତେଣେ ଏହି ତିନି ଦେଶର ବୈଠକକୁ ନେଇ ଟ୍ରମ୍ପଙ୍କ ନିଦ ହଜିଯାଇଛି। ତାଙ୍କ ନିଷ୍ପତ୍ତି ତାଙ୍କରି ଉପରେ ଭାରି ପଡୁଥିବାରୁ ସେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏହି ମେଣ୍ଟକୁ ଦୁର୍ବଳ କରିବାକୁ ସେ ଦୂତ ଲଗାଇଥିବା ବେଳେ ତାଙ୍କୁ ପଛପଟୁ ମାଡ଼ ମାରିଛି ଆମେରିକା କୋର୍ଟ। ଟ୍ରମ୍ପଙ୍କ ତାରିଫ ବୃଦ୍ଧିକୁ ବେଆଇନ ବୋଲି ଦର୍ଶାଇଛନ୍ତି ସେଠାକାର କୋର୍ଟ। ଏଭଳି ତାରିଫ ବୃଦ୍ଧି ଅଧିକାର ଟ୍ରମ୍ପଙ୍କର ନାହିଁ, ସେ ତାଙ୍କ ଅଧିକାରର ଦୁରୁପଯୋଗ କରୁଥିବା କହିଛନ୍ତି। ଟ୍ରମ୍ପଙ୍କୁ ବିଭିନ୍ନ ଦିଗରୁ ମାଡ଼ ହେବା ପରେ ଏବେ ସେ ତାରିଫ ଖେଳରେ ନିଜେ ଫସି ଯାଇଛନ୍ତି। ଦେଖାଯାଉ ବିଶ୍ୱର ତିନି ପ୍ରମୁଖ ଶକ୍ତି ଏକଜୁଟ ହୋଇ ଆମେରିକା ଉପରେ ପ୍ରଭାବ ପକାଉଛନ୍ତି ନା କିଛି ବ୍ୟତିକ୍ରମ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।